ମାଇଲୋ ମା, କଣ ଖାଉଛ ଲୋ?
ଆସ ଆସ, କିଏ ଖାଇବ? ମୁଁ ଆଜି ମାନେ ଆଚାର ଦୋକାନ କରିଛି, ଟଙ୍କାଟିଆ ଆଚାର ଦୋକାନ। ମାନେ ୟାକୁ ଦେଖିଲା ପରେ ଛୋଟ ବେଳ କଥା ମନେ ପଡିଯାଉଛି।
ସିରିୟସଲି, ମାନେ
ସ୍କୁଲ ବେଳ କଥା ମନେ ପଡିଯାଉଛି କେତେ।
ସେଇ ଯୋଉ ଆଉ ଗୋଟେ ମନେ ଅଛି ନା, ବରଫଳ ଯୋଉ ଆସେ, ଯୋଉ ମାନେ ସବୁ ଏଲିୟନ ଆଉ ସବୁ ଫୁଲ ଟାଇପ ର ସବୁ ଥିବ ପଛଆଡେ ବରଫଳ। ଆଉ ହଉଛି ଇଏ କଇଁଆ, ଏଇ ଯୋଉ ତେନ୍ତୁଳି ଆଚାର, ଏଇ ଯୋଉ 25 ପଇସା ବାଲା ଆସେ, ଯୋଉ ହଳଦିଆ ପ୍ୟାକେଟ ବାଲା।
ଟେଷ୍ଟି ପୁରା। ଏସବୁ ଦେଖିଲା ପରେ ମା, ଆସ ଆସ, କିଏ ଖାଇବ? ସବୁ ସମସ୍ତଙ୍କ ପାଇଁ ଅଛି।
ଆଉ ଗୋଟେ ମନେ ଅଛି ନା, ଯେ ହଉଛି ଅମୁଲ ଟଙ୍କା କି ଅମୁଲ ପ୍ୟାକେଟ ମିଳେ।
ହଁ, ଆସେ। ଆଉ ଗୋଟେ ଅଣ୍ଡାର ଗୁଲ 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 ହେଇକି ସେ ଚକୋଲେଟ ଆସେ।
ଆଉ ଗୋଟେ ଯୋଉ ଚଟପଟା ଉପରେ ଗୋଟେ ଆସେ ନା, ଗୋଟେ ଖାଇଥିବ ବ୍ଲୁ।
ଏଟା ହଉଛି ମୋର ରସୁଣ ଆଚାର, ଏଟା ତେନ୍ତୁଳି, ଏଟା ବରକୋଳି, ଇଏ ବି ବରକୋଳି ଆଚାର, ଇଏ ଆମ୍ବ ଆଚାର। ଆଉ ମୁଁ ବି ଖାଉଛି ଆମ୍ବ ଆଚାର।
ଆମର
ଯିଏ ଖାଇବା ଆସୁନ ଏଇଠି।
ଦଉ।